ଏଣିକି କୌଣସି କାରଣରୁ ରେଳରୋକ କଲେ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ହେବ। ରେଳ ଷ୍ଟେସନରେ କିମ୍ବା ରେଳ ଭିତରେ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବାର ସୂଚନା ମିଳିଲେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ନକ୍ସଲ ପ୍ରଭାବିତ ଇଲାକାରେ ଥିବା ରେଳ ଷ୍ଟେସନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ରେଳ ସୁରକ୍ଷାକୁ ନେଇ ଭୁବନେଶ୍ୱରରେ ବସିଥିବା ରାଜ୍ୟସ୍ତରୀୟ ସୁରକ୍ଷା କମିଟିର ପ୍ରଥମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କିଛିଦିନ ହେବ ବିଭିନ୍ନ ପ୍ରସଙ୍ଗରେ ବାରମ୍ବାର ରେଳ ରୋକ କରାଯାଉଛି। ଫଳରେ ଯାତ୍ରୀମାନେ ହଇରାଣ ହେବା ସହ ସରକାର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। କୋର୍ଟ ମଧ୍ୟ ଆନ୍ଦୋଳନକାରୀଙ୍କ ବିରୋଧରେ ଦଣ୍ଡ ଶୁଣାଣି କରି ଦଣ୍ଡ ଦେବାର ନଜିର ରହିଛି। ତେଣୁ ଏସବୁ ସ୍ଥିତିକୁ ଏଡ଼ାଇବାକୁ ପୁଲିସ ମହାନିର୍ଦ୍ଦେଶକ ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ରେଳରୋକ ଦ୍ୱାରା ହେଉଥିବା ଆର୍ଥିକ କ୍ଷତିକୁ ମଧ୍ୟ ଆନ୍ଦୋଳନକାରୀଙ୍କଠୁ ଭରାଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପୂର୍ବତନ ପୋଲିସ ଡିଜିପି ଅଛନ୍ତି ଶ୍ରୀଯୁକ୍ତ ଏସ୍ ଏମ୍ ତିୱାରୀ। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବେ ଗତକାଲି ପୁଲିସ ମହାନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ଏହି ବୈଠକରେ ଆଲୋଚନା କରାଯାଇଛି କି ଯିଏ ରେଳ ରୋକ ପାଇଁ ଆନ୍ଦୋଳନ କରିବ ବା କୌଣସି ସମସ୍ୟା ସୃଷ୍ଟି କରିବ, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କଣ ରହିବ ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା?
ମୁଁ ଟିକେ ବୁଝିପାରୁନି। ମାନେ ଦେଖନ୍ତୁ, ଯୋଉଟା ଆଇନଗତ ଆମର ଯୋଉ ସମ୍ବିଧାନର ଅଧିକାର ଅଛି, ସେମାନେ ତାକୁ ସାବ୍ୟସ୍ତ କାହିଁ କରୁନାହାନ୍ତି? ତେଣୁ ନିର୍ଦ୍ଦେଶନାମା କଣ ଦରକାର ଅଛି? ଆପଣ ଦେଖନ୍ତୁ, ଭାରତୀୟ ସମ୍ବିଧାନର ଧାରା 19 ଏବଂ ଉପଧାରା ଡି ଅନୁସାରେ ପ୍ରତ୍ୟେକ ମଣିଷର ଯୋଉ କୌଣସି ଅପରାଧ କରିନି, ଭାରତର ଯେକୌଣସି ଅଞ୍ଚଳ ଯିବାର ତାର ଅଧିକାର ଅଛି। ତେଣୁ ଯଦି ସେ କୌଣସି ଲୋକ ତାକୁ ଅବରୋଧ କରୁଛି, ତାହେଲେ ତାକୁ ପୁଲିସ ଗିରଫ କରିବା କଥା ଏବଂ ତାଙ୍କ ନାଁରେ ମାମଲା କରିବା କଥା। 341 C IPC, Indian Penal Code, ମାନେ କାହାକୁ ବାଟ ଓଗାଳିବା କିମ୍ବା ତାଙ୍କୁ ହଇରାଣ କରିବା ଇତ୍ୟାଦି ତ ପ୍ରାବଧାନ ସବୁ ରହିଛି। ତେଣୁ ମୁଁ ତ ବୁଝିପାରୁନି କେମିତି ଭାବରେ ସବୁ ଆଦେଶ ଦିଆହଉଛି, ଯୋଉଟା ଆମର ଆଇନରେ ଅଛି ଏବଂ ଆଇନଟା କାର୍ଯ୍ୟକାରୀ କରାହଉନି। ଯଦି କାର୍ଯ୍ୟକାରୀ କରାହଉନି, ସେ ଯୋଉ ପୁଲିସ ଅଧିକାରୀ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଆବଶ୍ୟକ। ସେଟା ନ କରିକିରି ଯୋଉଟା ଆଇନରେ ଅଛି ତାର ପୁନରାବୃତ୍ତି କରିବା ଗୋଟେ ହାସ୍ୟାସ୍ପଦ ଜିନିଷ ସେଟା। ତେଣୁ ଆପଣ ଜାଣିଥିବେ କି ଆମର ଭାରତରେ ପ୍ରତ୍ୟେକ ନାଗରିକର ଭାରତୀୟ ସମ୍ବିଧାନରେ ଭାରତ ଯେକୌଣସି ଅଞ୍ଚଳ ଯିବାର ଅଧିକାର ରହିଛି ଏବଂ ଯଦି ଟ୍ରେନ ହଉ, ସେ ଗାଡି ହଉ କିମ୍ବା ପାଦରେ ଚାଲିକି ଯାଉ, ତାକୁ ଯଦି କିଏ ଅଟକଉଛି ବିନା କାରଣରୁ ଏବଂ ଅପରାଧିକ ମନୋବୃତ୍ତି ନେଇକରି, ତାହେଲେ ତାଙ୍କର ଅଧିକାର ଅଛି ତାକୁ ଘୋଡେଇ ଦେବା, ତାଙ୍କୁ ଗିରଫ କରିବା, ତାଙ୍କ ନାଁରେ ମୋକଦ୍ଦମା କରିବା। ଏଗୁଡ଼ା କାହିଁ କରାହଉନି? ସେ କଣ ହଉଛି, ଯେତେବେଳେ ଦେଖୁଛନ୍ତି କୌଣସି ରୁଲିଂ ପାର୍ଟି ଲୋକ ଯଦି ରହିଛନ୍ତି, ସେମାନେ କିଛି କାମ କରିବେନି। ତେଣୁ ଏଗୁଡ଼ିକ ସବୁ ହାସ୍ୟାସ୍ପଦ ନିର୍ଦ୍ଦେଶନାମା ସବୁ ଯାଉଛି। ଏତଦ୍ୱାରା ଆମେ କଣ ସଂକେତ ପାଉଛୁ? ତାମାନେ ସମ୍ବିଧାନର କିଛି ମୂଲ୍ୟ ନାହିଁ ଏବଂ ଯଦି କୌଣସି ଲୋକ ବିରୋଧୀ ଦଳ ଅଛି, ତାହେଲେ ଗିରଫ କର। ଯଦି ଆମର ଯଦି ଭୁବନେଶ୍ୱର ବନ୍ଦ ହେଲା କେତେ ଦିନ ତଳେ, ରୁଲିଂ ପାର୍ଟି ବାଲା ତାକୁ ସବୁ ବନ୍ଦ କଲେ ଏବଂ କିଛି କାର୍ଯ୍ୟ ହେଲାନି, ଲାଠି ଚାର୍ଜ ମଧ୍ୟ ହେଲାନି, ପ୍ରିଭେଣ୍ଟିଭ ପ୍ରତିଶୋଧମୂଳକ ଯୋଉ ଗିରଫଦାରୀ କରାଯାଏ ସେଟା ବି କରାଗଲାନି। ତାହେଲେ କଣ ପୋଲିସ ଏଇଟା ମୁଁ ତ ବୁଝିପାରୁନି। ଯୋଉଟା ଆଇନରେ ଅଛି, ସମ୍ବିଧାନରେ ଅଛି, ଆମର ଇଣ୍ଡିଆନ ପିନାଲ କୋଡରେ ଅଛି, କ୍ରିମିନାଲ ପ୍ରୋସିଜର କୋଡରେ ଅଛି, ସବୁଥିରେ ପ୍ରାବଧାନ ରହିଛି। ତେଣୁ ଏଗୁଡ଼ା ହାସ୍ୟାସ୍ପଦ ଜିନିଷ ଗୁଡା ହଉଛି। ମୁଁ ଦେଖିବି ଏଇଟା ବହୁତ ମାନେ ମତେ ଲାଜ ଲାଗୁଛି ଏଭଳି ନିର୍ଦ୍ଦେଶନାମା ସବୁ ଜାରି ହଉଛି ବୋଲି।
ନିହାତି ରୂପେ ଶ୍ରୀଯୁକ୍ତ ତିୱାରୀ, ଯେଉଁଭଳି ଭାବେ ଆପଣ କହୁଥିଲେ କି ଯିଏ ଅପରାଧିକ ମନୋବୃତ୍ତି ରଖି ଏଭଳି ରେଳ ରୋକ କରୁଛି, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଏବଂ ତାକୁ ଗିରଫ କରାଯିବା ଦରକାର। ଧନ୍ୟବାଦ ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।